ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ଦେଖନ୍ତୁ, ରାଶି ଚକ୍ରରେ ଷଷ୍ଠ ଗୃହଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିରେ ଚତୁର୍ଥ ଗୃହରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, କିନ୍ତୁ 20-22 ଦିନ ପରେ ତାଙ୍କର ପରିବର୍ତ୍ତନ ହେବ। ତ ବୁଧ ଯେତେବେଳେ ଚତୁର୍ଥ ସ୍ଥାନରେ 22 ଦିନ ପରେ ପଞ୍ଚମ ସ୍ଥାନକୁ ଚାଲିଯିବେ, ଷଷ୍ଠ ଗୃହକୁ ତାପରେ ଚାଲିଯିବେ। ତ ଏମିତି ବୁଧଙ୍କର ସ୍ଥିତି ରହିବ। ତ ଯଦି ବି ଦେଖିବେ ଆପଣଙ୍କର ପାଠପଢ଼ାକୁ ନେଇ ଏଇ 2026ଟି, ମାନେ ଏଇ 3-4 ମାସ ଭିତରେ ଆପଣଙ୍କର କିଛି ନା କିଛି ନୂଆ ଭାବିବେ, ନୂଆ ଟ୍ରାଏ କରିବା ପାଇଁ ଭାବିବେ ବା ଆପଣ କଲେଜ ଯିବା ପାଇଁ ଯଦି ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଭାବୁଛନ୍ତି, ତ 2026ରେ କିଛି ବି ଆପଣ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ଆଗକୁ ନିଶ୍ଚିତ କରିବେ, ଭାବନ୍ତୁନି, ନିଶ୍ଚିତ ଆଗକୁ କରିନିଅନ୍ତୁ। 2026ର ଆରମ୍ଭ 3 ମାସ ପର୍ଯ୍ୟନ୍ତ ଆପଣଙ୍କର 3-4 ମାସ ପର୍ଯ୍ୟନ୍ତ ଆପଣ ଭାବନ୍ତୁନି, କରିନିଅନ୍ତୁ। କାହିଁକିନା ଏଇ ମାସଟି, ସେଇ 4 ମାସଟି ଆପଣଙ୍କ ପାଇଁ ବେଷ୍ଟ ରହିବ, ସବୁଠାରୁ ଭଲ ସୁଯୋଗ ରହିବ। ସୂର୍ଯ୍ୟ ବି ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଯିବେ। ତ 14 ଜାନୁଆରୀରୁ 14 ଫେବୃଆରୀ ଆପଣ ପଞ୍ଚମ ସ୍ଥାନରେ ରହିବେ। ତାପରେ 14 ଫେବୃଆରୀରୁ 14 ମାର୍ଚ୍ଚ ଷଷ୍ଠ ସ୍ଥାନରେ ରହିବେ। ତ ଷଷ୍ଠ ସ୍ଥାନରେ ଯେତେବେଳେ ସୂର୍ଯ୍ୟ ରହିବେ, ମାନେ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ରାହୁ ଆପଣଙ୍କର ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ଆପଣଙ୍କ ମନକୁ କନଫ୍ୟୁଜନ୍ ସୃଷ୍ଟି କରିବେ। କାହିଁକିନା ରାହୁ ହେଉଛନ୍ତି ଖରାପ ଗ୍ରହ, ମାଇଣ୍ଡଲେସ୍ ଗ୍ରହ। ତେଣୁ ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ଭାବନା ସୃଷ୍ଟି କରିବେ, କିଛି ବାଧା ମଝିରେ ମଝିରେ ସୃଷ୍ଟି କରାଇବେ। ଏମିତି ନୁହେଁ କାମ ଆପଣ କରିପାରିବେ ନାହିଁ, ତ ନିଶ୍ଚିତ ଆପଣ କରିପାରିବେ, ବେଟର୍ ମଧ୍ୟ ଆପଣଙ୍କ କାମରେ ହେବ, ଆପଣଙ୍କ ପାଠପଢ଼ାରେ ବେଟର୍ ମଧ୍ୟ ରହିବ। କିନ୍ତୁ ଯାହା ଆପଣଙ୍କର କରିବା ଉଚିତ, ଯେଉଁଟା ଶୀଘ୍ର ଆପଣଙ୍କର ସରିବା ଉଚିତ, ସେଇଟା ଶୀଘ୍ର ସରିବ ନାହିଁ। ଆଉ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଆସିବେ 2 ଜୁନ୍ ପରେ। ତ ପାଠପଢ଼ାକୁ ନେଇକି 2 ଜୁନ୍ ପରେ ଆହୁରି ଭଲ ଦେଖାଦେଉଛି, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତ ଦେଖନ୍ତୁ, ପଞ୍ଚମ ଘରର ସ୍ୱାମୀ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶନି। ଶନି ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ଶନି ମଧ୍ୟ ବକ୍ରି ହେଇଯିବେ 26 ଜୁଲାଇକୁ। ତ 26 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ବକ୍ରି ହେବେ, ତ ବକ୍ରି ହେଲେ ମାନେ ବେଶୀ ଭଲ ନୁହେଁ। ତ ମାର୍ଗୀରେ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଆପଣଙ୍କର ସେଇ ସମୟରେ ଯଦି କିଛି ଡିସିସନ୍ ନେବାର ଅଛି, ତ ନିଶ୍ଚିତ ପାଠପଢ଼ାକୁ ନେଇକି ଯଦି ଉନ୍ନତି ଚାହୁଁଛନ୍ତି, କିଛି ବି ଆପଣଙ୍କର ଏକ୍ଜାମ୍ ରହିଅଛି।
ତ 26 ଜୁଲାଇ ପର୍ଯ୍ୟନ୍ତ କରିନିଅନ୍ତୁ। ତ ସେ ଭିତରେ ଆପଣଙ୍କ ପାଠପଢ଼ାରେ ବେଶୀ ଉନ୍ନତି ଦେଖାଦେଉଛି। କିନ୍ତୁ 26 ଜୁଲାଇ ପରେ ଆପଣଙ୍କର ପାଠପଢ଼ାରେ କନଫ୍ୟୁଜନ୍ ଆସିବ, ମନ ଭଟକିବ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆପଣଙ୍କର ଯଦି ଭଲ କହିବି କେବେ ପାଠପଢ଼ାରେ ଭଲ ହେବ, ତ 11 ଡିସେମ୍ବର ପରେ ଆପଣଙ୍କର ପାଠପଢ଼ାକୁ ନେଇକି ଭଲ ଅଛି। ତ ଯେଉଁମାନେ ଦୂରଯାତ୍ରା କରିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଦୂର ଯିବା ପାଇଁ ଚାହୁଁଛନ୍ତି, ନିଜର ସ୍ଥାନ ପରିବର୍ତ୍ତନ କରିକି ଅନ୍ୟ ଜାଗାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଚାଲିଯିବେ ମଧ୍ୟ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଆପଣ ଯାହାକୁ ଭଲ ପାଉଛନ୍ତି, ତ 2026 ଜୁଲାଇରୁ ଆପଣ ଦେଖିବେ ତାଙ୍କ ଭିତରେ ଟିକେ ଜିଦି ସ୍ୱଭାବରେ ରହିବେ, ଷ୍ଟବର୍ନ ନେଚର ମଧ୍ୟ ତାଙ୍କ ଭିତରେ ରହିବ, କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଆଡ଼ଜଷ୍ଟ କଲେ ହିଁ ଆପଣ ଭଲ ହେବେ। ଆପଣ ଆଡ଼ଜଷ୍ଟ କରୁନାହାନ୍ତି ଯଦି ଆପଣଙ୍କର ସମସ୍ୟା ଦେଖାଦେବ। 2026 ଆରମ୍ଭରୁ ଆପଣଙ୍କର ଟିକେ ଭଲ ରହିଛି, କିନ୍ତୁ ତାପରେ ଖରାପ ଦେଖାଦେବ। ତ ସୂର୍ଯ୍ୟ ଯେତେବେଳେ ପଞ୍ଚମ ଗୃହକୁ ଚାଲିଯିବେ 14 ଜାନୁଆରୀକୁ, ତ ମକର ରାଶିରେ ପ୍ରବେଶ କରିବେ। ତ ଛୋଟ କଥାରେ ଆପଣଙ୍କର ଦେଖିବେ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ। ତ 14 ଜାନୁଆରୀରୁ 14 ଫେବୃଆରୀ ପଞ୍ଚମ ଗୃହରେ ରହିଲେ ତାଙ୍କ ଭିତରେ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ରାଗ ରହିବ। ଆପଣଙ୍କ ପ୍ରେମ ରିଲେସନରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ, ଝଗଡ଼ା ମଧ୍ୟ ହୋଇପାରେ। ତ କିନ୍ତୁ ପାଠପଢ଼ା ଓ ପ୍ରେମ ଜୀବନକୁ ଯଦି ବି ଭଲ କହୁଛନ୍ତି କେବେ ହେବ, ତ 2 ଜାନୁଆରୀ ପରେ, ସରି, 2 ଜୁନ୍ ପରେ ଆପଣଙ୍କର ପାଠପଢ଼ାରେ, ପ୍ରେମ ଜୀବନରେ ଭଲ ଆସିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ ହଇରାଣ ହେବାକୁ ପଡ଼ୁଛି, କାହିଁକି ନା ଗୁରୁ ବୃହସ୍ପତି ଦଶମ ସ୍ଥାନରୁ ବାହାରିକି ଏକାଦଶ ସ୍ଥାନରେ ରହିବେ, ସିଧାସଳଖ ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ଜ୍ଞାନର କାରକ ଅଟନ୍ତି, ତେଣୁ ଅଧିକ ଦାୟିତ୍ୱ ତାଙ୍କ ଭିତରେ ରହିଛି, ଦାୟିତ୍ୱବାନ ଗ୍ରହ ଅଟନ୍ତି। ତେବେ ଯେତେବେଳେ ଦାୟିତ୍ୱବାନ ଗ୍ରହ ପଞ୍ଚମ ଗୃହକୁ ସିଧାସଳଖ ଦୃଷ୍ଟି ଦେବେ, ତେଣୁ ପ୍ରେମ ଜୀବନକୁ ବହୁତ ଭଲ ବନେଇବେ। କୌଣସି ଝଗଡ଼ାଝାଣ୍ଟି ସୃଷ୍ଟି ସମସ୍ୟା ହେଉଥିଲା, ତ କଥାବାର୍ତ୍ତା ବନ୍ଦ ହେଇଯାଉଥିଲେ, ଆପଣଙ୍କ ପ୍ରେମ ରିଲେସନକୁ ସବୁକିଛି ସୁଧାର ଆଣିବେ, ଭଲ ମଧ୍ୟ ବନେଇବା ପାଇଁ ଗୁରୁ ବୃହସ୍ପତି ଚେଷ୍ଟା କରିବେ। ତ ଯେଉଁମାନେ ସିଙ୍ଗଲ ଅଛନ୍ତି, ଯେଉଁମାନଙ୍କ ପ୍ରେମ ନାହିଁ, ତ ପ୍ରେମ ମିଳିବାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ତ ସବୁଠାରୁ ଭଲ କଥା, ଆପଣଙ୍କର ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନରେ ଯଦି ଆପଣ ଚାହୁଁଛନ୍ତି କି ଆପଣ ଅବିବାହିତ ଅଟନ୍ତି, ଆପଣଙ୍କର ବିବାହ କେବେ ହେବ, ତ ନିଶ୍ଚିତ ଆପଣଙ୍କର ଯେତେବେଳେ ଗୁରୁ ବୃହସ୍ପତି 2 ଜୁନକୁ ଆସିଯିବେ ଆପଣଙ୍କର ଏକାଦଶ ସ୍ଥାନକୁ, ତ ନିଶ୍ଚିତ ସେଇ ସମୟରେ ଆପଣଙ୍କର ବିବାହର ସମ୍ପନ୍ନ ମଧ୍ୟ ହେବ, ବିବାହ ପ୍ରସ୍ତାବ ଆସିବ ଏବଂ ଫାଇନାଲ ମଧ୍ୟ ହେଇଯିବ। ହଁ, ଯେଉଁମାନେ ବିବାହିତ ଅଟନ୍ତି, ଯଦି ଭାବୁଛନ୍ତି କି ମୋର କେବେ ସନ୍ତାନ ହେବ, ତ ସନ୍ତାନ ପ୍ଲାନିଂ କରୁଛନ୍ତି, ତ ଆପଣ ଭାବୁଛନ୍ତି ସନ୍ତାନ ଯୋଗ କେବେ ଅଛି କି ନାହିଁ, ତ ନିଶ୍ଚିତ ଏଇ 2026 ମସିହାରେ ଭଲ ଯୋଗ ଏମିତି ବନୁଛି। ଖାସ କରିକି 2 ଜୁନ୍ ପରଠାରୁ ଆପଣଙ୍କର 23 ଅକ୍ଟୋବର 2026 ମଧ୍ୟରେ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର କନସିଭ୍ କରିବାର ସମୟ ମଧ୍ୟ ସେହି ସମୟରେ ରହିଛି। ତ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସନ୍ତାନର କାରକ ଗୁରୁ ବୃହସ୍ପତିଙ୍କୁ ମାନାଯାଏ, ତେଣୁ ସନ୍ତାନର କାରକ ସନ୍ତାନ ସ୍ଥାନକୁ ଯେହେତୁ ଦେଖିବେ, ବହୁତ ଭଲ ସୁଯୋଗ ବନେଇବେ। ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ତେଣୁ ପଞ୍ଚମ ଘରର ସ୍ୱାମୀଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି। ତେଣୁ ଭଲ ସୁଯୋଗ ଆପଣଙ୍କ ପାଇଁ ରହିଛି। ପ୍ରେମ ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ, ସନ୍ତାନ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଯଦି ସନ୍ତାନ ଅଛି, ସନ୍ତାନକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, ତ ନିଶ୍ଚିତ ସନ୍ତାନ ଆପଣଙ୍କୁ ଖୁସି ଖବର ଦେଇପାରନ୍ତି। ସନ୍ତାନକୁ ନେଇକି ଖୁସି ଅନୁଭବ କରିବେ ଏବଂ ସନ୍ତାନର କିଛି ଉନ୍ନତି ମଧ୍ୟ ଆପଣ କରିବେ। ନିଜ ସହଯୋଗ, ସନ୍ତାନର ସହଯୋଗରେ ଆଗକୁ ଯିବେ ମଧ୍ୟ। ତ ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଶନି ଗଲା ଏବଂ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରାଗଲା ଏବଂ ବୁଧଙ୍କ ବିଷୟରେ ଆଲୋଚନା କରାଗଲା, ଯଦି ଏବେ ରାହୁ କେତୁଙ୍କ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପୁରା ଆପଣଙ୍କର 2026 ମସିହା ପର୍ଯ୍ୟନ୍ତ ଯେହେତୁ ରହିବେ ବା ଆପଣ ନିଶ୍ଚିତ ଏଇଠି ଦେଖାଦେଉଛି ଆପଣଙ୍କର ବର୍ଷକ ଯାକରେ ଯେହେତୁ ରାହୁ ଷଷ୍ଠ ଗୃହରେ ରହିବେ, କେତୁ ଦ୍ୱାଦଶ ଗୃହରେ ରହୁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ବଢ଼େଇ ପାରନ୍ତି। 2026ରେ ବହୁତ ଆପଣଙ୍କର ଧାର୍ମିକ ଯାତ୍ରା ହେବ, ସୋସିଆଲ ସାହାଯ୍ୟ ଆପଣ କରିପାରନ୍ତି, ସମାଜ ସେବା କରିପାରନ୍ତି, ଯେଉଁଠି ଆପଣ ପାଣି ଯାତ୍ରା ମଧ୍ୟ କେଉଁଠି ନା କେଉଁଠି କରିପାରନ୍ତି, ସୁନସାନ ରାସ୍ତାକୁ ଆପଣ ଯାଇପାରନ୍ତି, ସେଇ ବାଟ ଦେଇକି ଆପଣ ଯିବା ଆସିବା କରିପାରନ୍ତି, କିମ୍ବା ବହୁତ ସମୟ ଆପଣ ମନ୍ଦିର ଯାଇପାରନ୍ତି, ମନ୍ଦିରରେ ଆପଣଙ୍କର ସମୟ କାଟିପାରନ୍ତି। କାହିଁକି ନା
କେତୁ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ପୁରା ବର୍ଷ, ତ ଦ୍ୱାଦଶ ଗୃହ ହେଉଛି ମୋକ୍ଷର ସ୍ଥାନ ବୋଲି ମାନାଯାଏ। ତେଣୁ ଅଧିକ ଧାର୍ମିକ ଯାତ୍ରା ଆପଣଙ୍କର ହେବ, ଧର୍ମ କର୍ମ କାମ ଆପଣ କରିବେ। ତ ଏବଂ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଆପଣଙ୍କର ଯଦି କେଉଁଠି ସ୍ପୋର୍ଟସରେ ଭାଗ ନେଉଛନ୍ତି, ଖେଳରେ ଭାଗ ନେଉଛନ୍ତି, ଯୋଗରେ ଭାଗ ନେଉଛନ୍ତି, ପବ୍ଲିକ୍ ଡିଲ୍ କରୁଛନ୍ତି, କମ୍ପିଟିସନରେ ଭାଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକି ନା ରାହୁ ଆପଣଙ୍କର ଷଷ୍ଠ ଗୃହରେ ମିତ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯଦି କେହି ବ୍ୟକ୍ତି 2025 ମସିହାରେ ଋଣରେ ଫସିକି ରହିଥିଲେ, କୋର୍ଟ କଚେରୀରେ ଫସିକି ରହିଥିଲେ, ତ ରାହୁ ଆପଣଙ୍କୁ ନିଶ୍ଚିତ କିଛି ଇଲିଗାଲି କାମରେ ଫସିକି ରହିଥିଲେ, ତ ରାହୁ ନିଶ୍ଚିତ ଆପଣଙ୍କୁ ବାହାର କରିବେ। ସମ୍ଭାବନା ରହିଅଛି, ସେଥିରୁ ବାହାର କରିବେ। 2026 ମସିହାଟି ଆପଣଙ୍କ ପାଇଁ କରଜ ମୁକ୍ତ ହେବ ମଧ୍ୟ। ଆପଣଙ୍କୁ କରଜ ମୁକ୍ତ ରାହୁ କରାଇବେ। ଋଣ, ରୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି ମଧ୍ୟ ରାହୁ କରାଇବେ। କାହିଁକି ନା ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ଷଷ୍ଠ ଗୃହ ଋଣ, ରୋଗ ଏବଂ ଶତ୍ରୁର ଗୃହ ହୋଇଥାଏ। ତ ଶତ୍ରୁ ଆପଣଙ୍କର କିଛି ବି କରିପାରିବ ନାହିଁ। ଶତ୍ରୁ ଯଦି କିଛି ବି କ୍ଷତି କରୁଛି, ଆପଣଙ୍କର ବିପକ୍ଷରେ ରହୁଛି, ଆପଣଙ୍କ ପାଖକୁ ଆସିବ, ତାର ଭୁଲ ମଧ୍ୟ ମାନିବ। ତ ଶତ୍ରୁ ଉପରୁ ଆପଣ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ଶନି ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ ହେଇକି ଭାଗ୍ୟର ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ହେଲେ ମଧ୍ୟ ପଞ୍ଚମ ଗୃହକୁ ଆସିବେ। ତ ଶନି ଡେରିର କାରକ ଅଟନ୍ତି। ଯେହେତୁ ଭାଗ୍ୟର କାରକ ଗୁରୁ ବୃହସ୍ପତି ଲାଭ ସ୍ଥାନରେ ଅଛନ୍ତି, ମାନେ ଭାଗ୍ୟରେ ଲାଭ ହିଁ ଲାଭ ହେବ। ତ ଯେବେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଶନି ଆପଣଙ୍କୁ ଟିକେ ଡେରି କରାଇ ପାରନ୍ତି, କିନ୍ତୁ ଭାଗ୍ୟ ପୁରା ସପୋର୍ଟ ଦେଉଛି। ଗୁରୁ ବୃହସ୍ପତି ଆପଣଙ୍କୁ ଲାଭ ହିଁ ଲାଭ ଦେଉଛନ୍ତି। ଲାଭରେ କିଛି ଅସୁବିଧା ହେବ ନାହିଁ, ଆପଣଙ୍କୁ ପ୍ରଫିଟ୍ ମିଳିବ, ଲାଭ ମିଳିବ। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କୁ ଲାଭ ଫଳ ପ୍ରଦାନ କରିବେ। ତ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏଇ 2026ର ଆରମ୍ଭରୁ ଆପଣଙ୍କର ସମୟ ଲାଗିବ ଏବଂ ଆପଣଙ୍କର ଶେଷରେ ମଧ୍ୟ ସେ ଭଲ ଫଳ ପ୍ରଦାନ ହେବ। ତ ଆରମ୍ଭରୁ ଆପଣ କାମ କରିବେ, କିନ୍ତୁ ଶେଷରେ ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ଖାସ କରି 16 ଜୁନ୍ ପରଠାରୁ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଯଦି ଆପଣଙ୍କର ଚାକିରି ପରିବର୍ତ୍ତନ ଚାହୁଁଛନ୍ତି, ତ ନିଶ୍ଚିତ 14 ଏପ୍ରିଲ ପରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବ, ପ୍ରମୋସନ ହେବ, ସ୍ଥାନରେ ପରିବର୍ତ୍ତନ ହେବ। ଏବଂ ଗୁରୁ ବୃହସ୍ପତି ଦଶମ ଗୃହରେ ରହିବେ ଯେତେବେଳେ 2 ଜୁନ୍ ପରେ, ତ 2 ଜୁନ୍ ପର୍ଯ୍ୟନ୍ତ ରହିବେ, ମାନେ ଆପଣ କିଛି ନା କିଛି ଆପଣ କରିପାରନ୍ତି। ଫାଇନାନ୍ସିଆଲି ଗ୍ରୋଥ୍ ହେବ। ଆପଣ ପରିବାରରେ କିଛି ଖୁସି କରିବା ପାଇଁ, କିଛି ଗୋଟେ ଖୁସି ଶାନ୍ତି ଫେରାଇବା ପାଇଁ କିଛି ଗୋଟେ କହିପାରନ୍ତି, କରିପାରନ୍ତି। ଆପଣଙ୍କ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ବହୁତ କିଛି ଶିଖିବେ, ବହୁତ କିଛି ଶିଖେଇବେ ମଧ୍ୟ। ଡିଟେଲ ଭାବରେ ଆପଣ ସବୁକିଛି ଶିଖେଇବେ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ, ଶିଖିବେ ମଧ୍ୟ, ଶିଖେଇବେ ମଧ୍ୟ। ତ 2026 ମସିହାରେ ଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଗୃହକୁ ଅବସ୍ଥାନ କରିବେ, ତୃତୀୟ ଗୃହକୁ ଦୃଷ୍ଟି ଦେବେ, ତେଣୁ ଆପଣଙ୍କର ଟ୍ରାଭେଲରେ ମଧ୍ୟ ଫାଇଦା ହେବ, ମାର୍କେଟିଂ କାମରେ ଫାଇଦା ହେବ, ସମାଜ ସେବାରେ ମଧ୍ୟ ଫାଇଦା ହେବ, ଅନଲାଇନ୍ କାମରେ ମଧ୍ୟ ଫାଇଦା ହେବାର ସୁଯୋଗ ମିଳିବ। ଛୋଟ ବଡ଼ ଭାଇ ଭଉଣୀଙ୍କର କାମରେ ଆପଣ ସାହାଯ୍ୟ ସହଯୋଗ କରିବେ, ସେ ଆପଣଙ୍କର ମଧ୍ୟ ସାହାଯ୍ୟ ସହଯୋଗ କରିବେ। ତ ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ, କାହିଁକିନା ଗୁରୁ ବୃହସ୍ପତି ଧନର କାରକ ଅଟନ୍ତି। 2 ଜୁନ୍ ପରକୁ ଯେତେବେଳେ ଏକାଦଶ ଗୃହକୁ ଅବସ୍ଥାନ କରିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଆପଣଙ୍କର ଧନ ଆସିବ। ଆପଣଙ୍କର ଯଦି ପଇସା କେଉଁଠି ଅଟକି ରହିଥିଲା, ସେ ପଇସା ମଧ୍ୟ ମିଳିବ। କୋର୍ଟ କଚେରୀରୁ ଆପଣଙ୍କୁ ମାନେ ବିଜୟ ପ୍ରାପ୍ତି ହେବ ଏବଂ ଇଲିଗାଲି କାମରେ ଆପଣ ବାହାରିବେ। ନିଜକୁ ନିଜେ ଟାଇମ୍ ଦେବେ, ନିଜର କଥା ଭାବିବେ, ଅନ୍ୟମାନଙ୍କ କଥା ଭାବିବା ସହିତ ଆପଣଙ୍କ ପରିବାର ବିଷୟରେ ଭାବିବେ। ପରିବାରରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 2026 ମସିହାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଲା, କେଉଁ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବ। ତ ନିଶ୍ଚିତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ଉପାୟ ରହିଅଛି। ଦେଖନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ହଁ, ବିଷ୍ଣୁ ସହସ୍ର ନାମ ନିଶ୍ଚିତ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ